ଏଇଟା ଖାଇକି ସାରିଦେଲା ମୋର ଧାନ ଏଟା ଜାଣିଥା।
ଏ ତାର ଦେଖନ୍ତୁ, ମୋର କେତେ ପାଖରେ ଝୁଲୁଛି। ଯଦି ହାତୀ ଆସିଲା, ଏହାକୁ ଟଚ୍ କଲା, ତାହେଲେ ସେ ଝଟକା ଖାଇବ ସୁନିଶ୍ଚିତ।
ଆମର ଯେଉଁଦିନ ପାଖରୁ ସୋଲାର ଫିଟିଂ ହେଲା, ସେଇଦିନ ପାଖରୁ ଯିବା ଆସିବା କରୁନାହାନ୍ତି ହାତୀ। ତାପରେ ଆମେ କରେଣ୍ଟ ଛାଡ଼ୁଛୁ 9ଟା ପରେ।
ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ଯଶୀପୁର ଆଉ ରରୁଆଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ। ଆଉ ଏଇଟା ହେଉଛି ଝୁମକାପାଳ। ଝୁମକାପାଳରେ ରହିଛି ଏମିତି ହାତୀମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ସୋଲାର ସିଷ୍ଟମ୍। ତାକୁ ଏବେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଆଜି ମୁଁ ଅଛି ମୟୂରଭଞ୍ଜ ଜିଲ୍ଲା ଆଉ ଝାଡ଼ଖଣ୍ଡ ରାଜ୍ୟର ସୀମାରେଖାଠାରେ। ଦର୍ଶକ ବନ୍ଧୁ, ଏବେ ମୁଁ ଅଛି ଝୁମକାପାଳ ଗାଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ପଛପଟେ, ଯେଉଁଟାକି ଆମର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଭୁକ୍ତ। ଏଠାରେ ଲଗାଯାଇଛି ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ତାର ସିଷ୍ଟମ୍। ବର୍ଷ ସାରା ଏଇ ରାସ୍ତା ଦେଇ ଝାଡ଼ଖଣ୍ଡୀ ହାତୀମାନେ ସବୁ ଆମ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବେଶ କରନ୍ତି। ଆଉ ଆମର ଏଇଟା ହେଉଛି କରଞ୍ଜିଆ ରେଞ୍ଜ ଅନ୍ତର୍ଭୁକ୍ତ। ତ କରଞ୍ଜିଆ ରେଞ୍ଜ ଅନ୍ତର୍ଭୁକ୍ତ ହୋଇଥିବାରୁ ଆମ ରରୁଆଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇଠାରେ ରହିଛି ଗୋଟିଏ ଅଫିସ୍। ଆଉ ସେଇ ଅଫିସରେ ଲାଗିଛି ଏମିତି ହ୍ୟାଙ୍ଗିଂ ସୋଲାର ସିଷ୍ଟମ୍, ଯେଉଁଠୁ ବାହାରୁଛି କରେଣ୍ଟ। ଦେଖନ୍ତୁ କେମିତି ପୋଲ୍ ସବୁ ପୋତା ହେଇଛି, ତାର ସବୁ କେମିତି ଝୁଲିଛି। ଆଉ ଏଥିରେ ପ୍ରବାହିତ ହୁଏ 10,000ର ଭୋଲ୍ଟ। ସନ୍ଧ୍ୟା ସମୟରେ ଏହାକୁ ଚାଲୁ କରି ଦିଆଯାଏ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ସୋଲାର ପରିଚାଳିତ। ଏଇ ଯେଉଁ ତାର ଝୁଲୁଛି ଦେଖୁଛନ୍ତି, ଏଇ ତାର ହାତୀକୁ ଟଚ୍ ହେଲେ ହାତୀକୁ 10,000 ଭୋଲ୍ଟର ଝଟକା ଲାଗେ, କିନ୍ତୁ ଏହା ମାତ୍ର ଲାଗିଥାଏ 3 ସେକେଣ୍ଡ ପାଇଁ। ଆଉ ହାତୀର କୌଣସି କ୍ଷତି ହୁଏ ନାହିଁ। ମାତ୍ର ହାତୀକୁ ଏତେ ଜୋର ଝଟକା ଲାଗେ, ସେ ଆଉ ଏ ରାସ୍ତା ଦେଇକି କେବେ ବି କ୍ରସ୍ କରିବ ନାହିଁ। ସେଥିପାଇଁ ଆଉ ଗାଁର ଲୋକମାନେ ସବୁ ସୁରକ୍ଷିତ ଭାବରେ ସବୁ ଜୀବନଯାପନ କରନ୍ତି। ଖାଦ୍ୟ ଶସ୍ୟ ସବୁ ତାଙ୍କର ସୁରକ୍ଷିତ ରୁହେ, ଘର ଦ୍ୱାର ମଧ୍ୟ ସୁରକ୍ଷିତ ରୁହେ। ହାତୀମାନେ ଆଉ ଗାଁକୁ ପଶି ପାରନ୍ତି ନାହିଁ। ଦେଖନ୍ତୁ କେମିତି ଲାଗିଛି ସିଷ୍ଟମ୍। ଏ ସିଷ୍ଟମ୍ ଲମ୍ବିଛି ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ। ଜଙ୍ଗଲ ସାଇଡ଼ରେ ସାଇଡ଼ରେ ସିଷ୍ଟମ୍ ଲମ୍ବିଛି। ଆଉ ଗୋଟେ ଜାଗାରେ ସମ୍ପୂର୍ଣ୍ଣ ଭାବେ ସୋଲାର ପରିଚାଳିତ ହେଉଛି। ସୋଲାର ମାଧ୍ୟମରେ ବ୍ୟାଟେରୀକୁ ଚାର୍ଜ କରିଦିଆଯାଏ। ଆଉ ସନ୍ଧ୍ୟା ହେଲେ ସବୁ କରେଣ୍ଟ ସପ୍ଲାଇ ହୁଏ ଏଠି 10,000 ଭୋଲ୍ଟର। ଏ ତାର ଦେଖନ୍ତୁ, ମୋର କେତେ ପାଖରେ ଝୁଲୁଛି। ଯଦି ହାତୀ ଆସିଲା, ଏହାକୁ ଟଚ୍ କଲା, ତାହେଲେ ସେ ଝଟକା ଖାଇବ ସୁନିଶ୍ଚିତ। ସନ୍ଧ୍ୟା 5ରୁ 6 ଭିତରେ ଏଥିରେ କରେଣ୍ଟ ପ୍ରବାହିତ କରାଯାଏ। ଆଉ ସକାଳେ ପୁଣି 5ଟା ବେଳକୁ କ'ଣ କନେକ୍ସନ୍ କାଟି ଦିଆ ହୁଏ। ଏଇଠି ରହିଛି ବନ ବିଭାଗର କାର୍ଯ୍ୟାଳୟ। ଏବେ କାର୍ଯ୍ୟାଳୟ ଭିତରକୁ ଯିବା ଆଉ ଦେଖିବା ଏହାର ସିଷ୍ଟମ୍ ସବୁ କେମିତି ଲାଗିଛି ଏଠି। ଏବେ ଆମେ ଯିବା ସେ ଚାରା ରୋପଣ ଅଫିସ୍। ସେଇଠି ରହିଛି ତାର ସବୁ ଇନଷ୍ଟ୍ରୁମେଣ୍ଟ, ସେସବୁ ଏବେ ଦେଖିବା। ଆଉ ଏଇଠି ରରୁଆଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଚାରା ସବୁ, ଫଳ ଚାରା ସବୁ ଉତ୍ପନ୍ନ କରାହୁଏ। ତାପରେ ସବୁ ଲୋକମାନଙ୍କୁ ବଣ୍ଟାଯାଏ ଆଉ ବାହାରେ ଯାଇକି ରୋପଣ ହୁଏ। ଏଇଠି ଲାଗିଛି ତାର ବୋର୍ଡ଼। ଆଉ କ'ଣ କ'ଣ ଚାରା ସବୁ ରହିଛି, ସବୁ ଏଠି ରହିଛି ତାର ଲିଷ୍ଟ। ସୋଲାର ହ୍ୟାଙ୍ଗିଂ ସିଷ୍ଟମର ସମସ୍ତ ଇକ୍ୱିପମେଣ୍ଟ ସବୁ ଏଇ ଘର ଭିତରେ ରହିଛି ଆଉ ଉପରେ ଲାଗିଛି ସୋଲାର। ତ ସେଗୁଡ଼ା ସବୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଖୁଣ୍ଟ ସବୁ ସଂଯୋଗ ହେଇଛି ଏଇ ଘର ପର୍ଯ୍ୟନ୍ତ।
ଏଇ ଘର ଉପରେ ଲାଗିଛି ସୋଲାର ସିଷ୍ଟମ୍, ଏଇ ଉପରେ ଦେଖିପାରୁଥିବେ। ଏଇ ଯେଉଁ ବକ୍ସ ଦେଖୁଛନ୍ତି, ୟା ଭିତରେ ରହିଛି ବ୍ୟାଟେରୀ, ଆଉ ଏଇ ହେଉଛି ସୋଲାରରୁ କନେକ୍ସନ୍ ଆସିଛି। ସେ ବ୍ୟାଟେରୀ ଚାର୍ଜ ହେଉଛି, ତାପରେ ସେ ଖୁଣ୍ଟକୁ ଚାର୍ଜ କରାହେଉଛି। ଏଠିକାର ସିଷ୍ଟମ୍ ସବୁ ଅପରେଟ୍ କରନ୍ତି ଆମର ଜଣେ ଭାଇ, ଆଉ ତାଙ୍କୁ ଏବେ ପଚାରିବା ସେ କେତେବେଳେ ସବୁ ଚାର୍ଜ କରନ୍ତି ଆଉ କେତେବେଳେ ସବୁ ଏଠିକାର କାମ ବିଷୟରେ ସବୁ କହିବେ ସେ।
ଆମର ଯେଉଁଦିନ ପାଖରୁ ସୋଲାର ଫିଟିଂ ହେଲା, ସେଇଦିନ ପାଖରୁ ଯିବା ଆସିବା କରୁନାହାନ୍ତି ହାତୀ। ତାପରେ ଆମେ କରେଣ୍ଟ ଛାଡ଼ୁଛୁ 9ଟା ପରେ ଲୋକ, କାହିଁକିନା ଟ୍ରାକ୍ଟର ଲୋକ ଯିବା ଆସିବା ଯାତାୟାତ ରାସ୍ତାଟା, ତେଣୁକରି ଆମେ ରାତି 9ଟା ପରେ ଡେଲି କରେଣ୍ଟ ଛାଡ଼ୁଛୁ। ସକାଳ 4ଟା ବେଳକୁ ଆମେ ଭୋର 4ଟାରୁ କରେଣ୍ଟ କାଟି ଦେଉଛୁ।
ହଁ, ଆଉ ଦିନ ବେଳେ ପୁରା କରେଣ୍ଟ ବନ୍ଦ ରୁହେ ନା?
ଦିନ ବେଳେ ପୁରା ବନ୍ଦ ରୁହେ, କାହିଁକିନା ଲୋକ ଯିବା ଆସିବା କରୁଛନ୍ତି, ଟ୍ରାକ୍ଟର ଗାଡ଼ି ମଟର ଯିବା ଆସିବା କରୁଛି, ତେଣୁକରି ରାସ୍ତା କଡ଼ରେ ଅଛି, ତେଣୁକରି ଆମେ ବନ୍ଦ କରିଦେଉ। ଆଉ ଯେଉଁଦିନ ପାଖରୁ ଆପଣଙ୍କର ଏ ସୋଲାର ଫିଟିଂ ହେଇଛି, ସେଇଦିନ ପାଖରୁ ହାତୀ ଯିବା ଆସିବା ଏପର୍ଯ୍ୟନ୍ତ ହେଇନି।
ଆଉ ଏପଟେ ଆଉ ଆସନ୍ତି ନାହିଁ କି ଗାଁରେ ସବୁ ଉତ୍ପାତ କରନ୍ତି?
ନା, ଆସୁଛନ୍ତି, ଆସିଲେ ଆପଣଙ୍କର ଅନ୍ୟ ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ ଗାଁ ଭିତରକୁ ଆଉ ପ୍ରବେଶ କରୁନାହାନ୍ତି।
ଆଚ୍ଛା, ତ ଏଇ ସିଷ୍ଟମଟା କେବେରୁ ଚାଲୁ ହେଲାଣି ଏଟା?
ଏଟା ହେଇଗଲା ଏଇ ବର୍ଷ ଆଜ୍ଞା, ଆପଣଙ୍କର ଏଟା ହେଲା
କେତେ, ଗୋଟେ ବର୍ଷ ନା ଅଧିକା ହେବ?
ଜୁନ୍ 15-16 ବେଳକୁ ଆରମ୍ଭ ହେଇଗଲାଣି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।